ଆଖିରେ_ଆଖିଏ_ଲୁହ_ଧରି_ଜିଲ୍ଲାପାଳଙ୍କ_ଅପେକ୍ଷାରେଝରାପଡ଼ା_ବାସୀ। ସୁବର୍ଣ୍ଣପୁର, ଗତ ନଭେମ୍ବର ମାସରେ ଜିଲ୍ଲାର ବିନିକା ବ୍ଲକ ଅନ୍ତର୍ଗତ ସେଲେଡି ପଞ୍ଚାୟତର ତୁଲୁଣ୍ଡୁପାଲି ଝରାପଡ଼ାର 24 ଗୋଟି ଭୂମିହୀନ ପରିବାର ପାଖରେ ପହଞ୍ଚିଲେ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ। ପୂର୍ବରୁ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ରହିବା ପାଇଁ ଜମି ଖଣ୍ଡିଏ ଲେଖାଏଁ ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରି ଗୁହାରି କରିଥିଲେ। ଖୁବ୍ ଶୀଘ୍ର ଗାଁକୁ ପରିଦର୍ଶନ କରିବାକୁ ଏବଂ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଏ ନିରୀହ ଗରିବ ଆଦିବାସୀ ପରିବାରଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲାପାଳ ମଧ୍ୟ ତାଙ୍କ କଥା ରଖି ନିଜେ ଉକ୍ତ ଗ୍ରାମକୁ ପରିଦର୍ଶନ କରି ସେମାନଙ୍କ ସହ ମିଶି ବାସ୍ତବ ଚିତ୍ର ପରଖିଥିଲେ। ଆଜିକୁ ଦୀର୍ଘ 6 ମାସ ବିତି ଯାଇଥିଲେ ହେଁ ଆଜି ପର୍ଯ୍ୟନ୍ତ ତାଙ୍କର ଦୁଃଖ ସରିନାହିଁ ଏବଂ ଏବେ ମଧ୍ୟ ଘର ଖଣ୍ଡିଏ ପାଇଁ ଚାତକ ପରି ଚାହିଁ ରହିଛନ୍ତି।
ଆମେ ତ ଆଜ୍ଞା କଲେକ୍ଟରକୁ ଡାକିଥିଲୁ 6 ମାସ ତଳେ ହେଉଛି, ଆର୍ ଘର ଦେମୁ କହିଲେ ଯେ ଦେଲେନି ଘର ଦ୍ୱାର। ବହୁତ ଅସୁବିଧାରେ ଅଛୁ। ସ୍କୁଲ ପଢ଼ି ଯାଉଛନ୍ତି ଯେ ଛୁଆମାନେ 2-3 କିଲୋମିଟର ବାଟକୁ ଯାଉଛନ୍ତି ଚାଲି ଚାଲି କରି, ଯେ ଛୁଆମାନେ ମିଶା ଖରାପ ଭାବୁଛନ୍ତି। ଆଉ ଆମର ଜରିପାଲ ମିଶା ଅଛି ଯେ ଜରିପାଲମାନଙ୍କୁ ପାଣି ଗଳି ଯାଉଛି। ଘର ନାହିଁ, ଦୁଆର ନାହିଁ, ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ସବକୁ ଗୁହାରି କଲେ ମିଶା ଶୁଣୁନାହାନ୍ତି କିଏ। ବହୁତ ଅବସ୍ଥାରେ ଅଛୁ। ଆଉ ବନ୍ଦର ପାଣି ମିଶା ଖାଉଥିଲୁ ଯେ ଏବେ ଟିକେ ପାଣି ଦେଇଛନ୍ତି ସରକାର ମାନେ, ନହେଲେ କିଛି ଦେଇନାହାନ୍ତି। କିଛି ନାହିଁ, ଅସୁବିଧା। ବାଟ ଘାଟ ମିଶା ଅସୁବିଧା। ଡେଲିଭରି ଝିଅମାନେ ମିଶା ଡେଲିଭରି ହେଲେ ବାଟ ମିଶା ଭଲ ନାହିଁ, କାଦୁ ବାଟରେ ଆଉଛି ଯାଉଛି ଗାଡ଼ି ମଟର ସବୁ। ଆଉ କହିଲେ ଘର ଦେମୁ ତୁମକୁ, ସବୁ ଦେମୁ କହିଲେ, ଆର୍ ତ ଦେଲେନି, ଘର ଦୁଆର କିଛି ଦେଲେନି।
ଆଉ କଲେକ୍ଟର କାହିଁ ନା ଆପଣଙ୍କ ନାଁ?
ମୋ ନାଁ ବେଲଣୀ ଝରା।
ଯେ ଘର ଦୁଆର ଦେମୁ କହୁଥିଲେ, ଆରୁ ଦେଲେ ନାହିଁ। ଯେ ଆଇଥିଲେ ଯେ କା ନା କହିନା ଆଁ ଜରିପାଲରେ ଅଛୁ, ଆର୍ ପାଣି ଆଉଛେ। ଛୁଆମାନେ ବହୁତ ସୁବିଧାରେ ଅଛନ୍ତି, ଗୁଲଗୁଲାରେ ଅଛନ୍ତି। ପାଣି ବର୍ଷା ଆଉଛି, ମାଟି ଘରରେ ଅଛୁ। ଆଉ ଜରିପାଲ ତ ଚିରିଗଲାନି ଆଜ୍ଞା। ଆର୍ ଘର ଦୁଆର ଦେମୁ କହିଥିଲେ ଯେ ଦେଲେ ନାହିଁ।
କାହିଁ ନା ଆପଣଙ୍କ ନାଁ?
ହଁ, ଘିନୁ ଝରା।
ଆଜ୍ଞା, ଜରିପାଲ ଦେଇଛନ୍, ଚିରିଗଲାନ। ପାନି ବର୍ଷା ହେଲେ ପାନି ଗଳି ପଡ଼ୁଛେ ଆଜ୍ଞା। ଘର ଦମୁ ବୋଲିଥିଲେ କଲେକ୍ଟର, ଆଉ ଦେଲେ ନାହିଁ, କିଛି ନାହିଁ। ଆଉ ବାଟ ଘାଟ ଅସୁବିଧା, କାଦ ପଡ଼ିଯାଉଛି ଘର ଦୁଆରରେ, ସବୁ ହେଇଯାଉଛି। କେତେ ଅବସ୍ଥାରେ ଅଛୁ ଆଜ୍ଞା, ଗରିବ ଲୋକ।
କାହିଁ ନା ଆପଣଙ୍କ ନାଁ?
ଯଜ୍ଞ ଝରା।
ଯୋଗ୍ୟ।